ଟିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 24 ଜାନୁଆରୀ 2024, ବୁଧବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଅଏଲ୍ ଇଣ୍ଡିଆ ଲିମିଟେଡ୍ରେ ଖାଲି ପଡ଼ିଛି ଅନେକ ପଦବୀ। Oil India limited recruitment 2024। Oil India limited ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଛି। ଏସବୁ ପଦବୀ ପୂରଣ ପାଇଁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ନିଯୁକ୍ତି ବିଜ୍ଞପ୍ତି ଘୋଷଣା କରିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ oilindia.comର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏହି ପୋଷ୍ଟଗୁଡ଼ିକ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଚାଲୁ ରହିଥିବା ସହିତ ଜାନୁଆରୀ 29, 2024 ହେଉଛି ଆବେଦନର ଶେଷ ତାରିଖ। ଏହି ନିଯୁକ୍ତି ମାଧ୍ୟମରେ 102ଟି ପଦ ପୂରଣ କରାଯିବ। ନମ୍ବର 2, ନିଟ୍ ଏମଡିଏସ୍ 2024। ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ ପାଇଁ National Eligibility cum Entrance Test ମାଧ୍ୟମରେ କରାଯାଇଥାଏ। ଏଥିରେ ଏମବିବିଏସ୍, ଏମଡି, ବିଡିଏସ୍ ତଥା ଏମଡିଏସ୍ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ହୋଇଥାଏ। 31 ମାର୍ଚ୍ଚ 2024ରେ ନିଟ୍ ଏମଡିଏସ୍ 2024 ପରୀକ୍ଷା ଅନୁଷ୍ଠିତ ହେବ। ଗତବର୍ଷ 20,000ରୁ ଅଧିକ ପ୍ରାର୍ଥୀ ଏହି ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷା ସହିତ ଜଡ଼ିତ ସମସ୍ତ ବିବରଣ ପାଇଁ ଅଫିସିଆଲ ୱେବସାଇଟ୍ nbe.education.inରେ ଯାଞ୍ଚ କରାଯାଇପାରିବ। ସଠିକ୍ ଉତ୍ତର ପାଇଁ 4 ମାର୍କ ମିଳୁଥିବା ବେଳେ ଭୁଲ ଉତ୍ତର ପାଇଁ 1 ନମ୍ବର ମାଇନସ୍ ହୋଇଥାଏ। ଏନେଇ ଆଶାୟୀ ପ୍ରାର୍ଥୀ ସତର୍କ ରହିଲେ ପରୀକ୍ଷାରେ ସଫଳ ହେବାର ସମ୍ଭାବନା ଅଧିକ ରହିବ। ନମ୍ବର 3, ବିଶ୍ୱସ୍ତରୀୟ ପଥରେ କଟକ ରେଳ ଷ୍ଟେସନ। ବିଶ୍ୱସ୍ତରୀୟ ରେଳ ଷ୍ଟେସନର ମାନ୍ୟତା ପାଇବାକୁ ଯାଉଛି କଟକ ରେଳ ଷ୍ଟେସନ। ରେଳ ଷ୍ଟେସନର ନୂତନ କୋଠାରେ ଆକର୍ଷଣୀୟ ରୂପରେ ଶୋଭା ପାଇବ ନୌବାଣିଜ୍ୟର ମନୋରମ ଭାସ୍କର୍ଯ୍ୟ। ଓଡ଼ିଆ ନୌବାଣିଜ୍ୟର ସ୍ମୃତି ରୋମନ୍ଥନ ସହ ଐତିହାସିକ ବାଲିଯାତ୍ରାକୁ ବର୍ଷ ତମାମ ମନେ ପକାଇଦେବ ଏହି କଳାକୃତି। ବିମାନ ବନ୍ଦର ଢାଞ୍ଚାରେ ନିର୍ମାଣ ଚାଲିଥିବା କଟକ ରେଳ ଷ୍ଟେସନର ପଶ୍ଚିମ ପାର୍ଶ୍ୱ ମୁଖ୍ୟ କୋଠାରେ ଏକ ସୁଦୃଶ୍ୟ ନୌବାଣିଜ୍ୟ କଳାକୃତି ରେଳଯାତ୍ରୀମାନଙ୍କୁ ଆକୃଷ୍ଟ ତଥା ଆହ୍ଲାଦିତ କରିବ। ନମ୍ବର 4, ସରକାର ଦେବେ କରୋନା ସମୟର ବକେୟା ଡିଏ। କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନସନଭୋଗୀ ଆଶା କରୁଛନ୍ତି, କରୋନା ମହାମାରୀ ସମୟରେ ଅଟକାଯାଇଥିବା ମହଙ୍ଗା ଭତ୍ତାର 18 ମାସର ବକେୟା ସରକାର ରିଲିଜ କରିବେ। ତେବେ ଏଭଳି ପ୍ରସ୍ତାବ ଉପରେ ବିଚାର କରାଯାଉନାହିଁ ବୋଲି ସରକାର ଅନେକ ଥର କହିଛନ୍ତି। କରୋନା ଅବଧି ସମୟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଦିଆଯାଇଥିବା ଦେୟ ବନ୍ଦ କରି 34,402.32 କୋଟି ଟଙ୍କା ସଞ୍ଚୟ କରିଥିଲେ। ନମ୍ବର 5, ଏପ୍ରିଲରେ ହୋଇପାରେ ନିର୍ବାଚନ। ଚଳିତ ବର୍ଷର ଏପ୍ରିଲ ମାସରେ ହୋଇପାରେ ସାଧାରଣ ନିର୍ବାଚନ। ନିର୍ବାଚନ କମିଶନରଙ୍କ ସୋସିଆଲ ମିଡିଆ ଏକ୍ସରେ ହୋଇଥିବା ଟ୍ୱିଟକୁ ନେଇ ବଢ଼ିଲା ସମ୍ଭାବନା। ଏପ୍ରିଲ 16 ସମ୍ଭାବ୍ୟ ଭୋଟ ଗ୍ରହଣ ତାରିଖ ବୋଲି ପ୍ରଶ୍ନ ଉଠିଥିଲା। ଏନେଇ ଆସୁଥିବା ପ୍ରଶ୍ନରେ ସ୍ପଷ୍ଟୀକରଣ ରଖିଛନ୍ତି ଇସିଆଇ। ଏହି ତାରିଖଟି ଅଫିସରମାନଙ୍କ ପାଇଁ ରେଫରେନ୍ସ ଥିବା କହିଲେ ଇସିଆଇ। ନିର୍ବାଚନ ନେଇ ପ୍ଲାନ୍ କରିବାକୁ ଏହି ତାରିଖ ରେଫରେନ୍ସ କରାଯାଇଥିବା ଇସିଆଇ ସୂଚନା ଦେଇଛନ୍ତି। ନମ୍ବର 6, ସେୟାର ବଜାରରେ ଭୂକମ୍ପ। ଷ୍ଟକ୍ ମାର୍କେଟରେ ମଙ୍ଗଳବାର ମାସିକ ଅବଧି ଶେଷ ହେବା ପୂର୍ବରୁ ବଜେଟ୍ ଏବଂ ବେଞ୍ଚମାର୍କ ସୂଚକାଙ୍କ ହ୍ରାସ ପାଇଛି। ମଙ୍ଗଳବାର ସକାଳେ ଏକ ଶକ୍ତିଶାଳୀ ଆରମ୍ଭ ସତ୍ତ୍ୱେ ସେନ୍ସେକ୍ସ ଏବଂ ନିଫ୍ଟି ରେଡ୍ ହୋଇଯାଇଥିଲା। ଭାରତୀୟ ଷ୍ଟକ୍ ମାର୍କେଟ ହଂକଂକୁ ଅତିକ୍ରମ କରି ବିଶ୍ୱର ଚତୁର୍ଥ ବୃହତ୍ତମ ଷ୍ଟକ୍ ମାର୍କେଟ ହେବା ପରେ ଏହି ବଡ଼ ବିକ୍ରୟ ଘଟିଛି। ଏହି ଅବଧି ମଧ୍ୟରେ ଷ୍ଟକ୍ ମାର୍କେଟର ମିଡ୍ କ୍ୟାପ୍ ଏବଂ ଛୋଟ କ୍ୟାପ୍ ଇଣ୍ଡେକ୍ସ ଗୁଡ଼ିକ ପ୍ରାୟ 3% ହ୍ରାସ ପାଇଛି। ବିଏସ୍ଇରେ ତାଲିକାଭୁକ୍ତ ସମସ୍ତ କମ୍ପାନୀର ସେୟାର 336.3 ଲକ୍ଷ କୋଟି ଟଙ୍କାକୁ ଖସି ଆସିଛି। ନମ୍ବର 7, ଘରେ ଘରେ ଲାଗିଲା ଶଙ୍ଖ ଷ୍ଟିକର। ଛତ୍ରପୁର ଏନ୍ଏସିରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ବିଜେଡିର ପରିବାର ସମ୍ପର୍କ ଅଭିଯାନ। ଛତ୍ରପୁର ଏନ୍ଏସିରେ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ 11 ନମ୍ବର ୱାର୍ଡ କାଉନସିଲର ସନ୍ତୋଷୀ ସେଠୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଦଳୀୟ ନେତୃବୃନ୍ଦ ସାହି ସାହି ବୁଲି ଘରେ ଘରେ ଶଙ୍ଖ ଚିହ୍ନର ଷ୍ଟିକର ଲଗାଇଥିଲେ। ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଯାଏ ଏହି ପରିବାର ସମ୍ପର୍କ ଅଭିଯାନ ଚାଲିବ ବୋଲି ଜଣାପଡ଼ିଛି। ନମ୍ବର 8, ଗୋପାଳପୁରରେ ହେବ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଏହି ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଖୋଲାଯିବ। 60,000 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ ପାଇଁ 340 ଏକର ଜାଗା ଆବଣ୍ଟନ କରାଯାଇଛି। ଏସ୍ସିଏମ୍ଇ ଗ୍ରୁପ୍ ଜାପାନର ଆଇଏଚ୍ଆଇ ସହ ମିଶି ଏହି ପ୍ରକଳ୍ପର କାମ କରିବେ। ନମ୍ବର 9, ପ୍ରାଣ ପ୍ରତିଷ୍ଠା ଦିନ ଦେଶରେ ହୋଇଛି 1.25 ଲକ୍ଷ କୋଟିର ବ୍ୟବସାୟ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ଅର୍ଥ ବ୍ୟବସ୍ଥାରେ ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। ତେଣୁ ଆଗାମୀ ସମୟରେ ସହ ଜଡ଼ିତ ଅର୍ଥ ବ୍ୟବସ୍ଥାର ବଡ଼ ବିସ୍ତାର ହେବାର ସମ୍ଭାବନା ରହିଛି। ଦେଶର ବ୍ୟବସାୟୀ ସଂଘ Confederation of All India Traders ଅନୁଯାୟୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ଦେଶରେ ପ୍ରାୟ 1.25 କୋଟି ଟଙ୍କାର ବଡ଼ କାରବାର ହୋଇଛି।
ଏଥିରେ କେବଳ ଦିଲ୍ଲୀରେ ପ୍ରାୟ 25,000 କୋଟି ଟଙ୍କା, ଉତ୍ତରପ୍ରଦେଶରେ ପ୍ରାୟ 40,000 କୋଟି ଟଙ୍କାର ସାମଗ୍ରୀ ଏବଂ ସେବା ଦ୍ୱାରା ବେପାର ହୋଇଛି। ନମ୍ବର 10, ଜନ୍ମସ୍ଥାନରେ ନେତାଜୀ ଜୟନ୍ତୀ। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜୟନ୍ତୀ ସମାରୋହରେ ଓଡ଼ିଆ ବଜାରସ୍ଥିତ ତାଙ୍କ ଜନ୍ମସ୍ଥାନରେ ମଙ୍ଗଳବାର ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସଂଗ୍ରହାଳୟ ପରିସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଓଡ଼ିଶା ଲଳିତା କଳା ଏକାଡେମୀର ଶିଳ୍ପୀମାନଙ୍କ ଦ୍ୱାରା ନେତାଜୀଙ୍କ ସମ୍ପର୍କୀୟ ମୃଣ୍ମୟ ଭାସ୍କର୍ଯ୍ୟ ପ୍ରଦର୍ଶନୀକୁ ଅତିଥିମାନେ ପରିଦର୍ଶନ କରିଥିଲେ। ନମ୍ବର 11, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ମିଳିବ ଭାରତ ରତ୍ନ। ବୁଧବାର ଜାନୁଆରୀ 24 କର୍ପୁରୀ ଠାକୁରଙ୍କ ଜୟନ୍ତୀ ଥିବାବେଳେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ କରାଯିବ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ଠାକୁରଙ୍କୁ ଭାରତ ରତ୍ନରେ ସମ୍ମାନିତ କରିବା ପାଇଁ ଦୀର୍ଘ ଦିନ ଧରି ଦାବି ଉଠିଥିଲା। ମଙ୍ଗଳବାର ଜେଡିୟୁ ନେତା କେସି ତ୍ୟାଗୀ ଠାକୁରଙ୍କୁ ଭାରତ ରତ୍ନ ଦେବା ଏବଂ ତାଙ୍କ ନାମରେ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଦାବି କରିଥିଲେ। କର୍ପୁରୀଙ୍କୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜର ଆଦର୍ଶ ବୋଲି ମାନନ୍ତି। ନମ୍ବର 12, ଭାରତକୁ ନେଇ ବଡ଼ ବିବୃତ୍ତି ଦେଲେ ଏଲନ୍ ମସ୍କ। ଏଲନ୍ ମସ୍କ ଜାତିସଂଘକୁ ବହୁତ ଭଲ ପରାମର୍ଶ ଦେଇଛନ୍ତି। ଦୀର୍ଘ ଦିନ ଧରି ମିଳିତ ଜାତିସଂଘରେ ସଂସ୍କାର ଏବଂ ସଂଶୋଧନ ସମ୍ପର୍କରେ ପ୍ରଶ୍ନ ଉଠିଛି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଭେଟରାନ ବ୍ୟବସାୟୀ ଏଲନ୍ ମସ୍କ ମଧ୍ୟ ଏହି ପ୍ରସଙ୍ଗରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ମସ୍କ କହିଛନ୍ତି ଯେ ଜାତିସଂଘ ନିଜକୁ ସଂଶୋଧନ କରିବାର ଆବଶ୍ୟକତା ରହିଛି। ପୃଥିବୀର ସବୁଠାରୁ ଜନବହୁଳ ଦେଶ ହୋଇଥିଲେ ମଧ୍ୟ ସୁରକ୍ଷା ପରିଷଦରେ ସ୍ଥାୟୀ ଆସନ ନ ପାଇବା ଅବୈଧ ଅଟେ। ମସ୍କ କହିଛନ୍ତି ଯେ ଆଫ୍ରିକା ମଧ୍ୟ ସାମୂହିକ ଭାବରେ ଏକ ସ୍ଥାୟୀ ଆସନ ପାଇବା ଉଚିତ। ନମ୍ବର 13, ଆଇସିସି ଦିନିକିଆ ଟିମ୍ ଅଫ୍ the year ଘୋଷଣା। ଆଇସିସି ଦିନିକିଆ ଟିମ୍ ଅଫ୍ the year ଘୋଷଣା କରିଛି। ଏଥିରେ ରୋହିତ ଶର୍ମାଙ୍କୁ ଅଧିନାୟକ କରାଯାଇଛି। ଏହି ସ୍ୱତନ୍ତ୍ର ଦଳରେ ଭାରତର ଛଅ ଜଣ ଖେଳାଳି ନିଜ ସ୍ଥାନ ହାସଲ କରିବାରେ ସଫଳ ହୋଇଥିବା ବେଳେ ଦୁଇ ଜଣ ଖେଳାଳି ଅଷ୍ଟ୍ରେଲିଆରୁ ଆସିଛନ୍ତି। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକାର ଦୁଇ ଖେଳାଳି ମଧ୍ୟ ବର୍ଷର ଦିନିକିଆ ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ଏହି ଦଳରେ ନ୍ୟୁଜିଲାଣ୍ଡର ଜଣେ ଖେଳାଳି ସ୍ଥାନ ପାଇଛନ୍ତି। ଆଇସିସି ରୋହିତଙ୍କୁ ଅଧିନାୟକ ଓ ଓପନର ଭାବରେ ଚୟନ କରୁଥିବା ବେଳେ ଶୁଭମନ ଗିଲ୍ ମଧ୍ୟ ଓପନର ଭାବରେ ଏହି ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ନମ୍ବର 14, ଡବ୍ଲ୍ୟୁପିଏଲ୍ 2024 ଘୋଷଣା ହେଲା ସିଡ୍ୟୁଲ। ଓମେନ୍ସ ପ୍ରିମିୟର ଲିଗ୍ ବା ଡବ୍ଲ୍ୟୁପିଏଲ୍ 2024ର ସିଡ୍ୟୁଲ ପ୍ରକାଶ ପାଇଛି। ଫେବୃଆରୀ 23ରେ ଆରମ୍ଭ ହେବାକୁ ଥିବା ଡବ୍ଲ୍ୟୁପିଏଲ୍ରେ ମୋଟ 22ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଡବ୍ଲ୍ୟୁପିଏଲ୍ର ଶେଷ ମ୍ୟାଚ୍ ମାର୍ଚ୍ଚ 17ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ସମସ୍ତ ମ୍ୟାଚ୍ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ତେବେ ମାର୍ଚ୍ଚ 15ରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଗତ ସିଜନ ପରି ଡବ୍ଲ୍ୟୁପିଏଲ୍ 2024ରେ କୌଣସି ହୋମ୍ ଆୱେ ଫର୍ମାଟ୍ ରହିବ ନାହିଁ। ଡବ୍ଲ୍ୟୁପିଏଲ୍ 2024ର ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁର ଚିନ୍ନସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ନମ୍ବର 15, ସୁବୋଧ କୁମାର ନାୟକ ଚାନ୍ଦିପୁର ପିଏକ୍ସଆଇର ନୂଆ ନିର୍ଦ୍ଦେଶକ। ଚାନ୍ଦିପୁର ପିଏକ୍ସଆଇ ବା ପ୍ରମାଣ ତଥା ପ୍ରାୟୋଗିକ ସ୍ଥାପନାର ନିର୍ଦ୍ଦେଶକ ଭାବେ ବୈଜ୍ଞାନିକ ସୁବୋଧ କୁମାର ନାୟକ ଯୋଗଦାନ କରିଛନ୍ତି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଆଲୁମିନି ଶ୍ରୀ ନାୟକ 1991 ମସିହାରେ ଉକ୍ତ ଅନୁଷ୍ଠାନରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ସମ୍ମାନ ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଭାରତୀୟ ବୈଷୟିକ ଅନୁଷ୍ଠାନ ମୁମ୍ବାଇରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିଲେ। ସେ ଡିଆଇଟି ପୁନେରୁ ଫେଲୋସିପ୍ ସମାପ୍ତ କରିବା ପରେ 1994 ସେପ୍ଟେମ୍ବର ମାସରେ ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ବା ଡିଆରଡିଓର ପୁନେରେ ଜଣେ ବୈଜ୍ଞାନିକ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି।